ନିର୍ବାଚନ ତାତିରେ ଘିଅ ଢାଳିଲା କଂଗ୍ରେସ। ବିଧାନସଭା ନିର୍ବାଚନ ପୂର୍ବରୁ ଜେଡିୟୁକୁ ଡରାଇଲେ କଂଗ୍ରେସ ନେତା। ନୀତିଶଙ୍କ ବଇଁଶୀ ଫୁଙ୍କିଦେଲେ କହ୍ନେଁୟା କୁମାର, କଲେ ଭବିଷ୍ୟବାଣୀ। କହିଲେ, ଜେଡିୟୁକୁ ଖାଇଦେଲାଣି ବିଜେପି, କେହି ବି ଜିତନ୍ତୁ ନୀତିଶ ହେବେନି ମୁଖ୍ୟମନ୍ତ୍ରୀ। ମହାଗଠବନ୍ଧନ ଗାଦିରେ ବସିବା ନିଶ୍ଚିତ, ଡବଲ ଇଞ୍ଜିନ ସରକାରରେ ଲୋକେ ଅତିଷ୍ଠ। ଆସିବ କଂଗ୍ରେସ, ବିହାରକୁ ଦେବ ନୂତନ ଦିଗ୍ଦର୍ଶନ। ବିହାରରେ ସରକାର ଗଢ଼ିବ କଂଗ୍ରେସ, ଏବେଠୁ ଛାତିରେ ହାତ ବାଡ଼େଇ କହିଲେଣି କହ୍ନେଁୟା କୁମାର। ଏସବୁ ବିଜେପି ଓ ଜେଡିୟୁ ପାଇଁ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି କହ୍ନେଁୟା। ନୀତିଶକୁ ଡରାଇବା ସହ ଜେଡିୟୁକୁ ବିଜେପି ଧ୍ୱଂସ କରିଦେଲାଣି ବୋଲି କହିଛନ୍ତି କହ୍ନେଁୟା। ଏବଂ ବିହାର ନିର୍ବାଚନ କେହି ବି ଜିତନ୍ତୁ, ହେଲେ ବିହାରର ମୁଖ୍ୟମନ୍ତ୍ରୀ କିନ୍ତୁ ନୀତିଶ ହେବେନି ବୋଲି ସେ ଭବିଷ୍ୟବାଣୀ କରି କହିଛନ୍ତି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତା କହ୍ନେଁୟା କୁମାର ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ବୟାନ। ସେ କହିଛନ୍ତି ଯେ ବିହାର ଲୋକମାନେ ପରିବର୍ତ୍ତନ ପାଇଁ ଏକ ମନୋଭାବରେ ଅଛନ୍ତି ଏବଂ ରାଜ୍ୟରେ ଏକ ନୂତନ ସରକାର ଗଠନ ହେବାକୁ ଯାଉଛି ଏବଂ ଦାବି କରିଛନ୍ତି ଯେ ଡବଲ ଇଞ୍ଜିନ ସରକାରରେ ଲୋକେ ଅତିଷ୍ଠ ହୋଇସାରିଲେଣି, ଯେଉଁଥିପାଇଁ ମହାଗଠବନ୍ଧନ ଗାଦିରେ ବସିବା ଏବେ ନିଶ୍ଚିତ ହୋଇଯାଇଛି। କହ୍ନେଁୟା କୁମାର କହିଛନ୍ତି ଯେ ବିହାରରେ ପରିବର୍ତ୍ତନର ପବନ ବହୁଛି। ଲୋକମାନେ ମହାଗଠବନ୍ଧନ ଅଧୀନରେ ଏକ ନୂତନ ସରକାର ଗଠନ କରିବେ। ଜନସାଧାରଣ ନିଯୁକ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ପ୍ରସଙ୍ଗ ବିଷୟରେ ଚିନ୍ତା କରୁଛନ୍ତି। ନଭେମ୍ବର 14ରେ ଫଳାଫଳ ଘୋଷଣା ହେଲେ ଏକ ସରକାର ଗଠନ ହେବ, ଯାହା ବିହାରକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ନୂତନ ସରକାର ଯୁବକଙ୍କ ପାଇଁ ନିଯୁକ୍ତି ସୁଯୋଗ ବୃଦ୍ଧି କରିବା ଏବଂ ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରିବ। କହ୍ନେଁୟା ନୀତିଶ କୁମାରଙ୍କ ଉପରେ ସିଧାସଳଖ ଆକ୍ରମଣ କରି କହିଛନ୍ତି ଯେ ବିଜେପି ଜେଡିୟୁକୁ ନଷ୍ଟ କରୁଛି। ଏନଡିଏ ବହୁମତ ହାସଲ କଲେ ମଧ୍ୟ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ନାହିଁ। ସେ ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କ ପରି ସମାନ ଭାଗ୍ୟର ସମ୍ମୁଖୀନ ହେବେ ଏବଂ ନୀତିଶ କୁମାର ଏବେ ବିରୋଧୀଙ୍କୁ ନୁହେଁ ବରଂ ବିଜେପିକୁ ଭୟ କରିବା ଉଚିତ। କଂଗ୍ରେସ ନେତା ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଡବଲ ଇଞ୍ଜିନ ସରକାର ବିହାର ରାଜ୍ୟକୁ ନଷ୍ଟ କରିଦେଇଛି। ରାଜ୍ୟରେ ବେକାରୀ, ଦୁର୍ନୀତି ଏବଂ ଶିକ୍ଷାର ଖରାପ ଅବସ୍ଥା ବୃଦ୍ଧି ପାଇଛି। ଏବେ ଜନସାଧାରଣ ଏସବୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଏହାର ପ୍ରାଥମିକତା ହେବ ବିହାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଫେରାଇ ଆଣିବା। ବିଧାନସଭା ନିର୍ବାଚନ ନ ଲଢ଼ିବା ପ୍ରଶ୍ନରେ କହ୍ନେଁୟା କୁମାର କହିଛନ୍ତି ଯେ ପ୍ରତ୍ୟେକ ନିର୍ବାଚନରେ ଲଢ଼ିବା ଜରୁରୀ ନୁହେଁ। ସେ ଦଳ ଦ୍ୱାରା ଦିଆଯାଇଥିବା ଦାୟିତ୍ୱକୁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ପାଳନ କରୁଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଧ୍ୟାନ ସଂଗଠନକୁ ମଜବୁତ କରିବା ଏବଂ ମହାଗଠବନ୍ଧନର ପ୍ରଚାରକୁ ପ୍ରଭାବଶାଳୀ କରିବା ଉପରେ ରହିଛି। ରାହୁଲ ଗାନ୍ଧୀ କେବଳ ନିର୍ବାଚନ ସମୟରେ ନୁହେଁ ବରଂ ପୂର୍ବରୁ ଏବଂ ପରେ ମଧ୍ୟ ବିହାର ଲୋକଙ୍କ ମଧ୍ୟରେ ଅଛନ୍ତି। ସେ ଜନସାଧାରଣଙ୍କ ସମସ୍ୟାକୁ ବୁଝନ୍ତି ଏବଂ ସର୍ବଦା ସେମାନଙ୍କ ସହିତ ଛିଡ଼ା ହୁଅନ୍ତି। ତେବେ କହ୍ନେଁୟା କୁମାରଙ୍କ ବୟାନ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ କଂଗ୍ରେସ ଏବଂ ମହାଗଠବନ୍ଧନ ବିହାରରେ ପରିବର୍ତ୍ତନର ଉଚ୍ଚ ପ୍ରତିଶ୍ରୁତି ସହିତ ନିର୍ବାଚନୀ ମଇଦାନରେ ପ୍ରବେଶ କରିଛନ୍ତି। ଏବେ ଦେଖିବାକୁ ବାକି ଅଛି ଯେ ଜନସାଧାରଣ ପ୍ରକୃତରେ ପରିବର୍ତ୍ତନକୁ ଗ୍ରହଣ କରିବାକୁ ସଂକଳ୍ପ ନେଉଛନ୍ତି କି ଏନଡିଏ ପୁଣି କ୍ଷମତାକୁ ଫେରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।